ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟାଡମିଣ୍ଟନ କୋର୍ଟରେ ସିଏମ୍ ଭର୍ସେସ୍ ସିଏମ୍, ଅର୍ଥାତ୍ ବ୍ୟାଡମିଣ୍ଟନ ର୍ୟାକେଟ୍ ଧରି କୋର୍ଟକୁ ଓହ୍ଲାଇଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉଭୟ ପରସ୍ପର ସହ ବେଶ କିଛି ସମୟ ପାଇଁ ଖେଳିଥିଲେ ମଧ୍ୟ ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟାଡମିଣ୍ଟନ ଖେଳ ଆମୋଦଦାୟକ ପରିବେଶ ସୃଷ୍ଟି କରିଥିଲା। କଳିଙ୍ଗ ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ ଅବସରରେ ଏପରି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ରାଜ୍ୟରେ ସିଏମ୍ ଟ୍ରଫି ଆରମ୍ଭ କରାଯିବ। ଫୁଟବଲ, ବ୍ୟାଡମିଣ୍ଟନ ଏବଂ ଆଥଲେଟିକ୍ସକୁ ନେଇ ଏହି ଟ୍ରଫି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ କମ୍ପ୍ଲେକ୍ସ। ଏହି କମ୍ପ୍ଲେକ୍ସ ନିର୍ମାଣରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗକୁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପ୍ରତି ଗାଁ, ପ୍ରତି ପଞ୍ଚାୟତରୁ ପ୍ରତିଭାବାନ ଖେଳାଳିଙ୍କୁ ବଛାଯିବ। ପ୍ରତିଭାବାନ ଖେଳାଳିଙ୍କୁ ଏହି ମଲ୍ଟିପର୍ପୋଜ କମ୍ପ୍ଲେକ୍ସରେ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ ଏବଂ ଆମୋଦଦାୟକ ଦୃଶ୍ୟ। ଦୁଇ ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ୟାଡମିଣ୍ଟନ ଖେଳୁଥିଲେ ଏବଂ ତା ଭିତରେ ଗୋଟେ ଭଲ ମେସେଜ ଦେଉଥିଲେ କି ଷ୍ଟେ ଫିଟ୍, ଷ୍ଟେ କୁଲ୍, ଏବଂ ସେଇ ଦୃଶ୍ୟ କଳିଙ୍ଗ ଷ୍ଟାଡିୟମରେ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଥିଲା। CM versus CM ବ୍ୟାଡମିଣ୍ଟନ match, ଯେଉଁଥିରେ ଗୋଟିଏ ପକ୍ଷରେ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏବଂ ଯେତେବେଳେ ମୋହନଙ୍କ ସଟ୍କୁ ଅଟକାଇଛନ୍ତି ହିମନ୍ତ, ଏ ଦୃଶ୍ୟ ସମସ୍ତଙ୍କ ଭିତରେ ଗୋଟେ ଖୁସିର ପରିବେଶ ସୃଷ୍ଟି କରିଛି। ଏବଂ ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ଏ ଦୃଶ୍ୟ ଦେଖିଲେ ତ ଖୁସି ଲାଗୁଛି, କାହିଁକିନା ଦୁଇ ଜଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବ୍ୟାଡମିଣ୍ଟନ ଖେଳିଛନ୍ତି ଏବଂ ଗୋଟେ ଭଲ ମେସେଜ ମଧ୍ୟ ଦେଇଛନ୍ତି ଗ୍ରାଉଣ୍ଡକୁ।
ଭାବରେ, କାରଣ ଯେତେବେଳେ ବ୍ୟାଡମିଣ୍ଟନଟି ଲୋକାର୍ପଣ ହେଇଛି ଏବଂ ପିଲାଙ୍କ ପାଇଁ ହେଇଛି, ସେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଜଣେ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ଆଉ ଜଣେ ଓଡ଼ିଶା ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ସେ ଭିତରକୁ ଏଣ୍ଟ୍ରି କଲେ, ବାହାରେ ସଭା ହଉଥିଲା, ଭିତରକୁ ଏଣ୍ଟ୍ରି କରିବା ପରେ ସବୁ ସେଠି କ୍ରୀଡ଼ାବିତ୍ ମାନେ ରହିଥିଲେ। ତେଣୁ କ୍ରୀଡ଼ାବିତଙ୍କ ଉପସ୍ଥିତିରେ ସେ ଦୁଇ ଜଣ କିଛି ସମୟ ଖେଳିଥିଲେ, ଯାହା ମଧ୍ୟ ବିଶେଷ କରିକି ଅନ୍ୟମାନଙ୍କୁ ତ ଆମୋଦିତ କରିଥିଲା ନୁହଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଉତ୍ସାହ ପ୍ରେରଣା ଯୋଗାଇଥିଲା। କାରଣ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବ୍ୟାଡମିଣ୍ଟନ ଖେଳିବା ଅନ୍ୟ କ୍ରୀଡ଼ାବିତଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଆଣିଥିଲା। ଯାହା ଆମ ପାଖରେ ସୂଚନା ରହିଛି, 77,000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହୋଇଥିବା ଏହି ଇନଡୋର ହାଇ ପରଫର୍ମାନ୍ସ ସେଣ୍ଟରରେ 400 ଦର୍ଶକଙ୍କ ବସିବା ପାଇଁ ସୁବିଧା ସହିତ 8ଟି ଶୀତତାପ ନିୟନ୍ତ୍ରିତ ବ୍ୟାଡମିଣ୍ଟନ କୋର୍ଟ ରହିଛି। ଏଥିରେ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନର ସୁବିଧା କରାଯାଇଛି। ଏଥିସହିତ ଏହି ସେଣ୍ଟରରେ 36 ଜଣ ଖେଳାଳି ରହିଲା ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ବିକଶିତ କରାଯାଇଛି। 200 ସିଟ୍ ବିଶିଷ୍ଟ ଏହି ଆମ୍ଫି ଥିଏଟର ସହିତ ଏହି ସେଣ୍ଟରଟିକୁ ବ୍ୟାଡମିଣ୍ଟନ ସଟଲ ସଦୃଶ ନିର୍ମାଣ କରାଯାଇଛି। କିନ୍ତୁ କଥା ହଉଛି, ଏଇ ବ୍ୟାଡମିଣ୍ଟନ କୋର୍ଟରେ ଦୁଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି ପହଞ୍ଚିଥିଲେ ଏବଂ ସଭା ଆରେଞ୍ଜମେଣ୍ଟ ହେଇଥିଲା ଏବଂ କ୍ରୀଡ଼ାବିତଙ୍କ ପାଇଁ କଣ କଣ ଫେସିଲିଟିଜ ରହିଛି, ଏହା କେତେ ଉପାଦେୟ ପାଇପାରିବ ଏବଂ ବିଶେଷ କରିକି ରାଜ୍ୟରେ ସେମିତି କ୍ରୀଡ଼ାବିତ୍ ମାନେ ବାହାରିବେ, କିନ୍ତୁ ତାପରେ ମଧ୍ୟ ବିଶେଷ ଭାବରେ ସାରଗର୍ଭକ ଆଲୋଚନା ହେବା ପରେ ମଧ୍ୟ ସେ ତାଙ୍କର ଅବଜେକ୍ସନ ରଖିଥିଲେ। କିନ୍ତୁ ଦୁଇ ଜଣ ବ୍ୟାଡମିଣ୍ଟନ ଖେଳିବା ଇଏ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଗୋଟିଏ ବଡ ଉଦାହରଣ ବା ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ବଡ ମେସେଜ ଯାଉଛି।
ବିଲକୁଲ, ଗୋଟେ ସୁନ୍ଦର ମେସେଜ ଗ୍ରାଉଣ୍ଡକୁ, ଖେଳାଳିଙ୍କ ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆମୋଦଦାୟକ ପରିବେଶ ମଧ୍ୟ ସୃଷ୍ଟି କରିପାରିଛି। ଧନ୍ୟବାଦ ସୁମନ୍ତ। ବକ୍ସ।